ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଡ଼ିଙ୍ଗା ରାଜ ଚାଉଁରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବନ ବିଭାଗ ପକ୍ଷରୁ ୭୩ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଡ଼ିଙ୍ଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷା ଅମିତା ରାୟ ଯୋଗଦେଇ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ କୋଷାଗୁମୁଡା ବିଡିଓ ବିଶ୍ୱନାଥ ରାଉତ, କୋଡ଼ିଙ୍ଗା ରେଞ୍ଜର କାମେଶ୍ୱର ଆଚାରୀ ଯୋଗଦେଇ ମହୋତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ବନ ମହୋତ୍ସବ ଓ ଗଛ ଲଗାଇବାର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି ବନ ମହୋତ୍ସବରେ ଆମ୍ବ, ଅଁଳା, ଫାଶୀ, ବାହାଡ଼ା, ପଣସ, ହରିଡ଼ା, ଗମ୍ଭାରୀ, ଶିଶୁ, କାଞ୍ଚନ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ସୀତାଫଳ ଭଳି ବିଭିନ୍ନ କିସମର ପ୍ରାୟ 1000 ଚାରା ରୋପଣ କରାଯାଇଥିଲା।
ଆଜିର ୭୩ତମ ବନ ମହୋତ୍ସବରେ ବିଦ୍ୟାଳୟ ବନ ବିଭାଗ ସହିତ ସମ୍ମିଳିତ ଭାବରେ ବୃକ୍ଷରୋପଣ କାର୍ଯ୍ୟ କରିଛି। ଏଥିରେ 1000 ବୃକ୍ଷରୋପଣ କରାଯାଇଛି। ସେଥିରେ ହରିଡ଼ା, ବାହାଡ଼ା, ଅଁଳା, ଫାଶୀ, ପାଟସି, ଗମ୍ଭାରୀ ପ୍ରଭୃତି ବୃକ୍ଷ ଲଗାଯାଇଛି। ପିଲାମାନଙ୍କ ପାଇଁ ଆମେ ସନ୍ଦେଶ ଦେଉଛୁ ଯେ ଜୀବନ ବଞ୍ଚିବା ପାଇଁ ଆମକୁ ବୃକ୍ଷ ନିହାତି ଦରକାର। ତେଣୁ ବୃକ୍ଷ ହିଁ ଜୀବନ। ଆମେ ସମସ୍ତେ ସହଯୋଗର ହାତ ବଢ଼ାଇ ଏ ପ୍ରୋଗ୍ରାମକୁ ଆମେ ଆଗେଇ ନେବା।
ଆମର ୭୨ତମ ୭୩ତମ ବନ ମହୋତ୍ସବ ପାଳନ ଏଠି ଆମେ କରୁଛେ। ଆର୍ ସି କଲେଜ କୋଡ଼ିଙ୍ଗା ମାନେ ଅନୁରୋଧ କ୍ରମେ ଆମେ ଏଇ ଯେଉଁ ଆମର କୋଡ଼ିଙ୍ଗା ବନାଞ୍ଚଳର ଆମ ସମସ୍ତ ଷ୍ଟାଫ୍ ଆସିକି ଏଠି ଆମର ବନ ମହୋତ୍ସବ କରୁଛେ। ଏଇ ଜାଗାଟି ହେଉଛି ପ୍ରଥମେ ଆମେ ନେଇଛୁ ଆମେ ସହରାଞ୍ଚଳ ବନୀକରଣରେ ଏବଂ ଏଇ ଯେଉଁ ଆର୍ ସି କଲେଜର ଜାଗା ଅଛି, ତାଙ୍କ ନାମରେ ସେଇଟା ଅଛି ଏବଂ ସେଇ ଜାଗା ସେମାନେ ଅନୁରୋଧ କରିଥିଲେ, ଆମକୁ ବାରମ୍ବାର ଅନୁରୋଧ କରିଥିଲେ। ସେଥିପାଇଁ ଏଇଠି ଆମେ ଆର୍ ସି କଲେଜର ପ୍ରାଙ୍ଗଣ ମାନେ ତାଙ୍କର ଏରିଆ ଭିତରେ 1 ହେକ୍ଟର ଜାଗା ମଧ୍ୟରେ 1000 ବିଭିନ୍ନ ପ୍ରକାର ଗଛ ଲଗେଇଛୁ। ତା ମଧ୍ୟରେ ଆପଣଙ୍କର ହରିଡ଼ା, ବାହାଡ଼ା, ଅଁଳା, ଔଷଧ ଜାତୀୟ ଗଛ ଏବଂ ଆପଣଙ୍କର ଶିଶୁ, ପାହାଡ଼ି ଶିଶୁ, ଆପଣଙ୍କର ବାଲି ଶିଶୁ, ବିଜା, ଶିରୀଷ ଏଇଭଳିଆ ଆପଣଙ୍କର ଟିମ୍ବର ସ୍ପେସିସ୍ ଭାବରେ ଲଗାହେବ। ଆପଣଙ୍କର ଅର୍ଣ୍ଣାମେଣ୍ଟାଲ ଆକାରରେ ରାଧାଚୂଡ଼ା, କୃଷ୍ଣଚୂଡ଼ା, ଏଇଭଳିଆ ମୈସୁର କୁଇନ୍ ଏଇଭଳିଆ ଗଛ ଲଗାହେବ। ତତ୍ସହିତ ଆମର ଯେଉଁ ଆପଣଙ୍କର ଫଳ ବୃକ୍ଷ ମଧ୍ୟ ଅଛି, ସେଥିରେ ଆମର ଲଗାହେବ ପଣସ, ଆମ୍ବ, ପିଜୁଳି, ଆନୁନା ଏଇଭଳିଆ ଗଛ ମଧ୍ୟ ଲଗାହେବ। ତେଣୁ ଏଇ ବର୍ଷ ଏଇଠି 1000 ଏବଂ ଆମର ଯେଉଁ RL college, RL land ଅଛି, ରେଭିନ୍ୟୁ ଲ୍ୟାଣ୍ଡ ଅଛି କୋଡ଼ିଙ୍ଗା, ସେଇଠି ମଧ୍ୟ 1000 ଗଛ ଲଗାହେବ। ଏବଂ ଏଇ ଯେଉଁ ଆପଣଙ୍କର ସହରାଞ୍ଚଳ ବନୀକରଣରେ ଆପଣ କୋଷାଗୁମୁଡ଼ା ଆରମ୍ଭ କରିକି କୋଡ଼ିଙ୍ଗା ପର୍ଯ୍ୟନ୍ତ ଯେଉଁ 8 କିଲୋମିଟର ରାସ୍ତା ଅଛି, ତା ଦୁଇ ପାର୍ଶ୍ୱରେ 4000 ଗଛ ମଧ୍ୟ ଲଗାଇବା ପାଇଁ ଆମର ଯୋଜନା ରହିଛି।
ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ନାୟକ, କୋଡ଼ିଙ୍ଗା ସମିତି ସଭ୍ୟ କେମରାଜ ଦିଶାରୀ, ଯୁବନେତା ଅଲେଖ ଚରଣ ମାଝୀ, ରାଜ୍ୟସଭା ସାଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, ସମାଜସେବୀ କୁଞ୍ଜ ବିହାରୀ ଦାସ, ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ବିକାଶ ନାୟକ, କୋଡ଼ିଙ୍ଗା ଥାନା ଏସ୍ଆଇ ପ୍ରଦୀପ୍ତ ବାଘ ପ୍ରମୁଖ ଯୋଗ ଦେଇଥିବା ବେଳେ କୋଡ଼ିଙ୍ଗା ବନପାଳ ପ୍ରଶାନ୍ତ କୁମାର ପାଢ଼ୀ, କୋଷାଗୁମୁଡ଼ା ବନପାଳ ଚନ୍ଦ୍ରଧର ନାଗ, ବନରକ୍ଷୀ ପ୍ରଭାତ ବିଷୋୟୀ, ଦୀପକ କୁମାର ପ୍ରଧାନ, ରଶ୍ମିତା ତ୍ରିପାଠୀ, ଟଗରମଣି ସମରଥ, ଏଜେୱାଇର କର୍ମକର୍ତ୍ତା ସୁନନ୍ଦା ପ୍ରଧାନ, ବନ ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିବେକ କୁମାର ମହାଳିକ, ରବିନାରାୟଣ ପାଣିଗ୍ରାହୀ, ଅଖିଳ ଭୋଟ, ପ୍ରଦୀପ୍ତ ସାମନ୍ତ, ସୀମାଞ୍ଚଳ ପଟ୍ଟନାୟକ ଓ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.